ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ଅଞ୍ଜଲି ସ୍ୱାଗତ କରୁଛେ ଆପଣମାନଙ୍କୁ ଆମ ଚ୍ୟାନେଲ୍ ଅଞ୍ଜଲି ଓଡ଼ିଶା ବ୍ଲଗ୍ରେ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ଭଲ ଅଛୁ। ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ବଢ଼ିଆରେ ଥିବେ, ବହୁତ ଖୁସ୍ ଥିବେ, ସୁସ୍ଥ ଥିବେ, ମସ୍ତ ଥିବେ। ଆମେ ବି ବହୁତ ବଢ଼ିଆରେ ଅଛୁ। ତ ଏଇଟା ହଉଛି ସକାଳ ଟାଇମ୍, ଆଉ ଟାଇମ୍ ହେଇଗଲାନ 9:30। ଆଉ ସକାଳର କାମ, ପୂଜା ପାଠ, ଗଧା ପଧା ସବୁ କାମ ସରିଯାଇଛେ। ତ ଇହାନି ବନାମା ନାସ୍ତା। ଆଉ ନାସ୍ତାରେ ଆଜକା ଆମେ କିଛି ହେନ୍ତା ନାଇଁ ବନଉ, ଖାଲି ଆଲୁ ଭଜା ଟିକେ ବନାମୁ। ରାତିର ରୁଟି ଅଛେ ଆଉ ପଖାଲ ଭାତ ବି ଟିକେ ଅଛେ। ତ ସେଥିର୍ଲାଗି ଆଲୁ ଭଜା ପଖାଲରେ ବି ଖାଇ ହେବା ଆଉ ରୁଟିରେ ବି ଖାଇ ହେବା। ତ ସେଥିର୍ଲାଗି ଆଲୁ ଟିକେ ଭାଜି ନେମା। ଆଲୁ ଭାଜି ସାରିଲେ ତାପରେ ତାର ଏକ୍ଜାମ୍ ଅଛି, 4 ୟୁନିଟ୍ ଟେଷ୍ଟ। ତ ସେ ତାର ଏକ୍ଜାମ୍ ସରିଲେ ଫିର୍ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି କାଣା କାଣା ବନାମି ଯେ ଆଜିର ଭିଡ଼ିଓରେ। ମାନେ କଣ୍ଟିନ୍ୟୁ ରହୁନ୍, ଯାହା ବି କରମି ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଠିକ୍ ଅଛି। ଆଉ ଆଜି କେନ୍ତା ପରୀକ୍ଷା ଦେବା, କେନ୍ତା ପାଠ ପଢ଼ିଛି ଜଣା ପଡ଼ବା। ଗଧ ହେଇଗଲାନ, ଆଉ କିଛି ବି ପାଠ ସାଠ କିଛି ନାଇଁ ହେବାରେ ତାର୍। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଆମର ଭିଡ଼ିଓ ଯଦି ଭଲ ଲାଗବା ବେଲେ ପ୍ଲିଜ୍ ଲାଇକ୍ କରିନେବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ, ପାଖେ ଥିବା ବେଲ୍ ବଟନ୍ ପ୍ରେସ୍ କରିନେବେ, ଅଲ୍କେ ସିଲେକ୍ଟ କରିବେ, ଯେନ୍ଟାକି ଆମେ ଯେତ୍କି ବି ନୂଆ ନୂଆ ଭିଡ଼ିଓ ବନାମୁ ତାର ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚିଯିବା ଆସାନ ସେ। ତ ଠିକ୍ ଅଛି, ଆଉ କମେଣ୍ଟ କରିକି ବତାବେ ଆମର ଭିଡ଼ିଓ କେନ୍ତା ଲାଗୁଛି ଯେ। ଆଉ ଯେନ୍ମାନେ ବି ସବସ୍କ୍ରାଇବ୍ ନା କରବା, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ଠିକ୍ ଅଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଆମେ ବନେଇ ନେସୁଁ ଆଲୁ ଭଜା, ଆଉ ତାପରେ ଇଏ ବି ଖାଇ ଆସିବେ, ଇହାନି ନାସ୍ତା ଖାଇ ନେଇ ଆସନ୍। ତ ଖାଇ ଖୁଆ ସାରିଲେ ଫେର୍ ଏକ୍ଜାମ୍ ସରିଲେ ଫେର୍ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛି।
ତମେ।
ତ ଫ୍ରେଣ୍ଡସ୍ ଦେଖୁନ୍, ଆଲୁକେ ଏଇଟା ମୁଇଁ ଭାଜି ନଉଛେ। ଆଉ ଏନ୍ତା ଏକା ଭଜା କଲେ ନିନିକେ ବି ବହୁତ ପସନ୍ଦ, ମୋତେ ବି ଭଲ୍ ଲାଗ୍ସି। ଆଉ ରୁଟି ବି ଖାଇ ହେସି, ଭାତେ ବି, ପଖାଲେ ବି, ବାସି ପଖାଲ ହଉ କି ଗରମ ପଖାଲ ହଉ ବି ଏନ୍ତା ଖାଇ ହେସି। ତ ହେଥିର୍ଲାଗି କିଛି ବି ଦିଆ ନାଇଁ ହେବାର୍, ଖାଲି କଞ୍ଚା ମିର୍ଚା ଟିକେ ଏନ୍ତା ଦୁଇ ଫାଲ୍ ଦେଇକରି ନୁନ୍ ପାନି ଭାଜିଲା ତାର୍ ନୁନ୍ ହଳଦୀ ଦେଇକି ଭାଜି ନଉଛେ, ପୁରା ସାଧା ସାଧା ଯେନ୍ତାକି। ଆଉ ଦେଖୁନ୍, ଏଇଟା ନୁନ୍କେ ଦେଇନେମା। ଆଉ ପତଲା ପତଲା କଟା ହେଇଛି, ତ ବହୁତ ଜଲ୍ଦି ବି ସିଝିଗଲାନ ଆଉ ଜଲ୍ଦି ଭାଜିନେମା ଏଟାକେ। ଦେଖୁନ୍, ତାପରେ ନିନିର ଏକ୍ଜାମ୍ ବି ଅଛି ବେଲେ ଖାଇ ନେବା। ତାପରେ ତାର୍ ଆସ୍ବା, କ୍ୱେଶ୍ଚନ୍ ଆସ୍ବା ବେଲେ ତାହାକେ ଫୋନ୍ ଦେବାର୍ ଅଛେ। ଫୋନ୍ ଦେଇଦେଲେ ସେ ତାର୍ ଲେଖା ଲେଖି କର୍ବା। ତାପରେ ବି ଆପଣମାନଙ୍କ ସାଙ୍ଗେ ମୁଇଁ କଥା ହେମି ଆଗ୍କେ କାଣା କର୍ମି କାଣା ନାଇଁ ଯେ। ତ ଦେଖିନୁ ନାହାନି ହେଇଗଲାନ ଆଲୁ ଭଜା। ତ ନିନିକେ ବିହାନ ଦେଇନେସି, ସେ ଖାଇବା। ସେ କହୁଥିଲା ମୁଇଁ ପଖାଲ ଖାଇମି କହିକି। ତ ମୁଇଁ ବୋଇଲି ପଖାଲ ତୁଇ ନାଇଁ ଖା, ତୋର୍ ତ ଏକ୍ଜାମ୍ ଅଛି, ଆଉ ତୁଇ ଖାଇ ମାନେ ବାସି ପଖାଲ ଖାଇଲେ ଯାହା ନିଦ୍ ନିଦ୍ ଲାଗ୍ସି ନା, ତ ହେଥିର୍ଲାଗି ତୁଇ ରୁଟି ଖାଇଦେ କହିଲି। ତ ହଁ କହିଲା। ତାକେ ରୁଟି ଦେଇ ଦଉଛେ। ତାକେ ଆଲୁ ଭଜା ଯେତ୍କି ପସନ୍ଦ ନା, ବାସି ପଖାଲ ବି ଏତ୍କି ପସନ୍ଦ। ତ ହାନି ହେଇଗଲା, ନିନି ଖାଇବାର୍କେ ବି ଦେଇଦେଲିନ। ତ ତାପରେ ତାର ଏକ୍ଜାମ୍ ଅଛି, ଫୋନ୍ ବି ତାକେ ଦେବାର ଅଛି। ତାପରେ ମୁଁ ପଛେ ଆପଣଙ୍କ ସାଙ୍ଗେ କଥା ହଉଛେ, କାଣା ବନାମି ଆଉ କାଣା ନାଇଁ। ତ ଠିକ୍ ଅଛି, କାହାନୀ ଖାନା ପିନା ସରିଯାଇଛେ ଆଉ ନିନିର ଏକ୍ଜାମ୍ ବି ସରିଗଲାନ। ତ ଏହାନି କର୍ମା ରନ୍ଧା ବଢ଼ା। ଆଉ ମୁଇଁ କାଣା ଆଜକା ରାନ୍ଧମି ଯେ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଚାଲୁନ୍ ଦେଖମା। ଅଣ୍ଡା ଆଜି ଅନା ହେଇଛି। ଅଣ୍ଡାର ଗୋଟେ ମୁଇଁ ମାନେ ନୂଆ ଟାଇପ୍ର ବନେଇକୁ ଆପଣଙ୍କ ସାଙ୍ଗେ ସେୟାର କରମି। ଆଉ ଯଦି ଭଲ ଲାଗେ please like, comment, share, subscribe କରବାକେ ବିଲକୁଲ ବି ନାଇଁ ଭୁଲବେ। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ମୁଇଁ କେନ୍ତା ରାନ୍ଧୁଛେଁ ଯେ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ତ ଫ୍ରେଣ୍ଡସ୍ ଦେଖୁନ୍, ମୁଇଁ ପଲେଇ ଆସିଲି କିଚେନ୍କେ। ଆଉ ଏହାନି ଗ୍ୟାସ୍କେ ଅନ୍ କରିନେମା ଆଉ ପାନି ବସେଇ ଦେଇଛେ ଦେଖୁନ୍ ଗୋଟେ ଜାଗାରେ ଗରମ ହେବାର୍ ଲାଗି, ଆଉ ପାଏନ୍ ଫୁଟବାର୍କେ ଦେମା। ପାଏନ୍ ଫୁଟୁନ୍ ଫୁଟୁନ୍ ଏହାନି ମୁଇଁ ନେଇଛେ ଦେଖୁନ୍, ଚାରିଟା ଅଣ୍ଡା ନେଇଛେ କହ ତ। ଦେଖୁନ୍, ଏଟା ଚାରିଟା ଅଣ୍ଡା ନେଇଛେ। ଆଉ ଏଇ ଅଣ୍ଡାକେ ଗୋଟେ ଗୋଟେକେ ଫଟେଇ ନେମା ଆଉ ଗିନାରେ ରଖ୍ମା। ଦେଖୁନ୍, ଯେନ୍ତାକି ଆମଲେଟ୍ କରାହେସି, ଅମଲେଟ୍ କଲେ କେନ୍ତା କି ସବୁ ଅଣ୍ଡାକେ ଏନ୍ତା ଫଟେଇ କରି ଗୁଲା ହେସି, ହେନ୍ତା ଟାଇପ୍ର। ମାନେ ସବୁ ଅଣ୍ଡାକେ ଦେଖୁନ୍ ମୁଇଁ ଫଟେଇ ନଉଛେ ଏନ୍ତା। ଦେଖୁନ୍, ଆହାନି ହେଇଗଲା, ଚାରିଟା ଅଣ୍ଡା ଫଟେଇଦେଲି। ତ ଇହାନି ଏଟାକେ ତ ଏଟାକେ ଏହାନି ଭଲ୍ ଭାବେ ପୁରା ମିଶେଇ ନେମା, ଯେନ୍ତାକି ଗୁଲି ନେମା, ଅଣ୍ଡା ଆମଲେଟ୍ କଲେ ଯେନ୍ତାକି ମିଶା ହେଇଛେ ଗୁଲା ହେସି ହେନ୍ତା। ତ ଦେଇନେମା ଟିକେ ଏନ୍ତା ଏଥି ନୁନ୍। ଦେଖୁନ୍, ପୁରା ମିଶିଗଲାନ ଆଉ ଭଲ୍ ଭାବେ। ଆଉ କେଶର ଯେନ୍ ଥିଲା, କେଶର ବି ପୁରା ମିକ୍ସ ହେଇଗଲାନ। ତ ଦେଖିନଉନ୍, ପୁରା ମସ୍ତ ହେଇଛେ। ତ ଏହାନି ଏଟାକେ କାଁ କର୍ମା, ଗୁଟେ ଜରିରେ ଦେଖୁନ୍ ଟିକେ ଜଷ୍ଟ ଦେଇନେମା ତେଲ୍। ତେଲ୍ ନାଇଁ ଦେଲେ ବି ହେସି, ବାକି ମୁଇଁ ଦେଇଦେଲି, ଫେର୍ ଲଟକିବା କି କାଣା ହେନ୍ତା ଭାବିକି। ନାଇଁ ଦେଲେ ବି ଅଣ୍ଡା ଲଟକେ ନାଇଁ ହେନ୍ତି କରିବି। ତ ଟିକେ ଜଷ୍ଟ ତେଲ୍ ଦେଇନେବେ ଆଉ ଏନ୍ତା ସବୁଆଡ଼େ ସୁଆଁଲି ନେବେ। ପ୍ୟାନ୍ ବି ପୁରା ଫୁଟିଗଲାନ ଦେଖୁନ୍ ସିଆଡ଼େ। ତ ଏଥି ଏହାନି ସବୁକେ ଏନ୍ତା ଢାଲି ନେମା। ଦେଖୁନ୍, ଆଉ ଏଟାକେ ଭଲ୍ ଭାବେ ଏନ୍ତା କରି ଦେଖୁନ୍ ଗଣ୍ଠେଇ ନେମା, ଯେନ୍ତାକି କଣା ଫଟା ଜରି ଟିକେ ନାଇଁ ହେଇଥିବା କଥା ଦେଖିଥିବେ, ନାଇହେଲେ ସବୁ ଏନ୍ତା ବି ଗଲିଯିବା। ଟିକେ ଚେକ୍ କରିକି କରବାର୍ ଅଛେ, ଜରି ଭଲ୍ ହେଇଥିବାର୍ କଥା। ଦେଖୁନ୍, ତ ଏହାନି ଦେଖୁନ୍, ପ୍ୟାନ୍ ପୁରା ଭଲ୍ ଭାବେ ଫୁଟି, ତ ଏହାନି ଭଲ୍ ଭାବେ ପ୍ୟାନ୍ଟା ଫୁଟି ଯାଇଛେ। ତ ଏଥି ଏହାନି ଏଟାକେ ଦେଇନେମା ଆଉ 5 ମିନିଟ୍ ଲାଗି ଢାପିନେମା। ଦେଖୁନ୍, ଆଉ ଏହାନି 5 ମିନିଟ୍ ହେଇଗଲାନ। 5-7 ମିନିଟ୍ ଭିତରେ ଏକା ପୁରା ଭଲ୍ ଭାବେ ହେଇଆସି। ଦେଖୁନ୍, ଅଣ୍ଡାର କାଣା, ଅଣ୍ଡା ତ ବହୁତ ଜଲ୍ଦି ବି ହେନ୍ତା ହେଇଆସି, ତାମାନେ ଟାନ୍ ହେଇଆସି। ଦେଖୁନ୍, ସିଝିଗଲାନ। ତ ଏଟାକେ ଥଣ୍ଡା ପ୍ୟାନ୍ ଗୋଟେ ଜାଗାରେ ମୁଇଁ ନେଇଛେ। ଆଉ ଏଟାକେ ଦେଖୁନ୍, ଦେଖିପାରୁଥିବେ, ମସ୍ତ ଫୁଲିକରି ପୁରା ପନିର ଟାଇପ୍ର ହେଇଯାଇଛେ। ତ ଥଣ୍ଡା ପ୍ୟାନ୍ରେ ଏନ୍ତା ପକେଇ ନେମା, ଯେନ୍ତାକି ଟିକେ ଜଲ୍ଦି ଜଲ୍ଦି ସିତଲି ଯିବା, କାଢ଼ି ହେବା। ଦେଖୁନ୍, ଆନି ଥଣ୍ଡା ହେଇଗଲାନ। ମୁଇଁ କଢ଼େଇ ବି ସିଆଡ଼େ ବସେଇ ଦେଇଛେଁ, ଦେଖିପାରୁଥିବେ। ତ ଏଟାକେ ହାନି ଖୋଲିନେମା ଗୋଟେ ପ୍ଲେଟ୍ରେ, ଦେଖମା କେନ୍ତା ହେଇଛେ ଯେ ଦେଖେଇ ଦଉଛେଁ ଆପଣମାନଙ୍କୁ। ତ ଜରିକେ ୟାନି ଏନ୍ତା ଫାଡ଼ି ନେମା, ଯେନ୍ତାକି ପୁରା ହେଇଥିଲା ପନିର ଯେନ୍ତା ହେଇଥିସି ନା, ପୁରା ଏନ୍ତା ହେଇଥିଲା। ବହୁତ ମସ୍ତ ହେଇଥିଲା, ବଢ଼ିଆ ହେଇଥିଲା। ଯେନ୍ମାନେ କରିଥିବେ ତ ଜାଣିଥିବେ, ଯେନ୍ମାନେ ନାଇଁ କରି ଥରେ କରିକି ଟ୍ରାଏଲ୍ କରିକି ଥରେ ଦେଖୁନ୍, ବହୁତ ବଢ଼ିଆ ଲାଗ୍ସି ଆଉ ବହୁତ ଭଲ୍ ଲାଗୁଥିଲା ବି। ଯେନ୍ତାକି ପନିର ପୁରା ହେନ୍ତା ହେଇଥିଲା। ଦେଖୁନ୍, ଚାରିଟା ଅଣ୍ଡା ଦେଖୁନ୍ କେତେ ବଢ଼ିଆ ହେଇକି ମାନେ ହେଇଛେ ଦେଖୁନ୍ ଏଟା। ତ ପନିର ଯେନ୍ତା କଟା ହେସି ନା, ଏନ୍ତା ଖଣ୍ଡ ଖଣ୍ଡ ଏନ୍ତା କାଟିନେମା ଏଟାକେ। ଦେଖୁନ୍, କେନ୍ତା ସୁନ୍ଦର ହେଇଛେ ଯେ। ଆଉ ମୁଇଁ ବହୁତ ଦିନ ବାଦରେ ରାନ୍ଧଲି, ହେବାନ 3-4 ବରଷ ହେଇଯିବାନ ମୁଇଁ ଏନ୍ତା ନାଇଁ ବନଉଥାଇ କେବେ। ଆଉ ଆଇଁଷ ହେନ୍ତେ ବି ଆମର ଟିକେ କମ୍ ହେସି, ବେଶୀ ନାଇଁ ହୁଏ, ତ ହେଥିର୍ଲାଗି ବେଶୀ ନାଇଁ କରୁଥାଇ ଆମେ। ଦେଖୁନ୍, ଏଟା ବହୁତ ଦିନ ବାଦ ରାନ୍ଧୁଛେ ଆଉ ବହୁତ ବଢ଼ିଆ ହେଇଛେ। ତ ଦେଖୁନ୍, ପନିର ଯେନ୍ତା କଟା ହେସି ହେନ୍ତା ପିସ୍ ପିସ୍ କରି ମୁଇଁ କାଟିଦେଲି, ମିଡ଼ିୟମ୍ ପିସ୍ କରିକି। ତ ଇହାନି ଦେଇଦେମା କଢ଼େଇରେ ତେଲ୍, ଆଉ ଭଲ୍ କରି ଟିକେ ତେଲ୍ ଦେଇଦେଇଥିବେ। ଆଉ ଅଣ୍ଡାକେ ପୁରା ଏନ୍ତା ଯେନ୍ତାକି ପନିର୍କେ ମାନେ ଛନା ହେସି କି ଭଜା ହେସି, ଯେନ୍ତା ଲାଲ୍ ଲାଲ୍ ହେବା ହେସି କେନ୍ତା ରାନ୍ଧବାର୍ ଆଗରୁ, ଏଇଟାକେ ଏନ୍ତା ଭାଜି ନେମା, ଏନ୍ତା ଟିକେ ଲାଲ୍ ହେବା ତକ୍ ଉଲ୍ଟି ପୁଲ୍ଟିକିନା ଭଲ୍କି ତେଲ୍ ଟିକେ ଦେଇକି। ଦେଖୁନ୍, ଆଉ ବହୁତ ବଢ଼ିଆ ହେଇଥିଲା। ଦେଖିବେ, ଏଟାକେ ଟିକେ ଲାଲ୍ କରି ଏନ୍ତା ଉଲ୍ଟି ପୁଲ୍ଟିକିନା ଏନ୍ତା ଭାଜି ନେମା ଏହାନି। ଆଉ ବହୁତ ବଢ଼ିଆ ହେଇଥିଲା, ଭାଙ୍ଗି ନଥିଲା କି କିଛି ନାଇଁ, ପୁରା ଗୁଟା ଗୁଟା ଏକା ଥିଲା। ଦେଖୁନ୍, ତ ୟାନି ପୁରା ଲାଲ୍ କିନା ଭାଜି ହେଇଗଲାନ। ଦେଖୁନ୍, ତ ଏଟାକେ ଏହାନି କାଢ଼ି ନେମା ଗୋଟେ ଜାଗାରେ ଏନ୍ତା ପ୍ଲେଟ୍ରେ। ତ ଏହାନି ଦେଇଦେମା ଏଥି ସୋରିଷ ଟିକେ ଦେଇଦେମା। ଆଉ ମୁଇଁ ଗୋଟେ ପିଆଜ ନେଇଛେଁ କାଟିକିନା। ତ ଏହାନି ଦେଇଦେମା ତେଲ୍। ଆଉ ଗୋଟେ ପିଆଜ ନେଇଛେଁ ଆଉ ଦୁଇଟା ଟମାଟର ନେଇଛେଁ କାଟିକି। ତ ଦେଇଦେମା ଇହାନି ପିଆଜକେ, ଆଉ ପିଆଜକେ ଟିକେ ଲାଲ୍ ହେବା ତକ୍ ଭାଜି ନେମା। ଟିକେ ଲାଲ୍ ହେଇକି ଭାଜି ହେଲେ ଟିକେ କଲର୍ ବି ଆଏସି ଆଉ ଭଲ୍ ଲାଗ୍ସି, ଆଉ କଞ୍ଚା କଞ୍ଚା ନାଇଁ ଲାଗେ, କେଚ୍ କେଚ୍ କର୍ସି ଭଲ୍ ଭାବେ ଭାଜି ହେଇନା। ତ ଇହାନି ଦେଇଦେମା ଏଥି ହଲ୍ଦି। ଲାଲ୍ ହେଇଗଲାନ ପୁରା ପିଆଜଟା। ତ ଦେଖୁନ୍, ଆଉ ମୁଁ ସବୁବେଲେ ତ ହଲ୍ଦିକେ ଆଗ ଦେସି, ଆପଣମାନଙ୍କୁ ଆଗରୁ ବି କହିଛେଁ। ଆଉ ତାପରେ ମୁଇଁ ମସଲା ଦେସି। ଆଉ ଅଧା ଜଣ ଅଛନ୍ ଯେ ଆଗ ମସଲା ଦେଇଦେସନ୍, ତାପରେ ହଲ୍ଦି ଦେସନ୍। ଯାହାକେ ଯେନ୍ତା ସୁବିଧା ଲାଗ୍ସି ସେ ସେନ୍ତା ହିଁ ବନାସନ୍। ମୁଇଁ ଆଗ ସବୁବେଲେ ତେଲ୍ରେ ଦେସି ହଲ୍ଦି, ତାପରେ ଦେସି ମସଲା। ତ ଦେଖୁନ୍, ମସଲାକେ ଦେଇଦେଲି। ମସଲାକେ ଭଲ୍ ଭାବେ ଟିକେ ମାନେ ସିଝବା ତକ୍ କହ ତ, ନହେଲେ ମସଲା ମସଲା ଲାଗ୍ସି, ଭଲ୍ ନାଇଁ ଲାଗେ। ଜିରା ମସଲା ଟିକେ ଟାଇମ୍ ଲାଗ୍ସି ଭାଜି ହେବାର୍ ଲାଗି। ତ ଦେଖୁନ୍, ମସଲା ବି ଭାଜି ହେଇଗଲାନ। ଦୁଇଟା ଟମାଟର ମୁଇଁ କାଟିକି ରଖିଥିଲି, ଟମାଟରକେ ଦେଇ ଦେଇଛେଁ ଦେଖୁନ୍। ଆଉ ଭଲ୍ ଭାବେ ମିଶେଇ କରି ତାପରେ ନୁନ୍ ବି ଦେଇଦେଇଛେଁ। ନୁନ୍ ଦେଇଦେଲେ କେଁ ହେସି କି ଟମାଟରଟା ଜଲ୍ଦି ବିଲି ଯାଏସି, ସିଝି ଯାଏସି, ନାହେଲେ ବହୁତ ଟାଇମ୍ ଲାଗ୍ସି। ତ ଟିକେ ଏନ୍ତା ଜଷ୍ଟ ପାନି ଦେଇଦେଲି ଆଉ ଟିକେ ଏନ୍ତା ଏଟାକେ ଢାପି ନେମା, ଯେନ୍ତାକି ଟମାଟରଟା ସିଝିଯିବା କହ ତ।
ଆଉ ଦେଖୁନ୍, ଟମାଟର ସିଝିକି ମସଲା ରେଡ଼ି ହେଇଯାଇଛେ। ତ ଇହାନି ଦେଖୁନ୍, ମୁଇଁ ଦୁଇଟା ଆଲୁ ନେଇଥିଲି, ସିଝେଇ ମାନେ କାଟିକି ଛୋଟ ଛୋଟ ପିସ୍ କରିନେଇଥିଲି, ସିଝେଇକି ରଖିଥିଲି ଏଇଟା। ତ ଦେଇ ଦେଇଛେ। ଆଉ ତାପରେ ଦେଇନେମା ଏଇ ଅଣ୍ଡାକେ। ଆଉ ଆଲୁ ଅଣ୍ଡା ତରକାରୀ ଯେନ୍ତା ରାନ୍ଧସନ୍ ସେମ୍ ହେନ୍ତା ଏ, ଖାଲି ଅଣ୍ଡାକେ ଟିକେ ଗୁଟା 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 ସିଝେଇକି ରନ୍ଧା ହେସି, ଆଉ ଏଇଟା ଫଟେଇ କରି ଜରିରେ ସିଝେଇକି ରନ୍ଧା ହେସି, ନହେଲେ ପୁରା ସେମ୍ ଏ। ଯେନ୍ମାନେ ରାନ୍ଧିଥିବେ ତ ଜାଣିଥିବେ। ଆଉ ବହୁତ ବଢ଼ିଆ ଏଇଟା। ଖାଲି ମାନେ କୁନୁଆ କମାଇଲେ ବେଶୀ ସୁବିଧା ହେ। ଚାରି ପାଞ୍ଚଟା ଅଣ୍ଡା ଆନିକି ରାନ୍ଧିଦେବ ବୋଇଲେ ପୁରା କଢ଼େଇ ତୁନ୍ ହେବା ଆଉ କିନି ମସ୍ତ ହେବା। ଆଉ କିଏ ଆସିଲେ ଗୁଟେ ଅଣ୍ଡା ତ ଦେଇ ନାଇଁ ହୁଏ ନା, ଦୁଇଟା ଅଣ୍ଡା ଦେଲା ବେଳକେ ଯଦି ଚାରି ପାଞ୍ଚ ଜଣ ହେଇଛନ୍ ବୋଇଲେ ହେନ୍ଥି କେତେ ରାନ୍ଧବେ। ଏଇଟା ବହୁତ ଇଜି ହେ ଆଉ ବହୁତ ବଢ଼ିଆ। ତାମାନେ କିଏ କୁନୁଆ କମେଇଛନ୍ ବୋଇଲେ ବହୁତ ଇଜି, ସୁବିଧା ତୁନ୍ ଏ। ମୁଁ କାଲି ଭାବଲି, ରାନ୍ଧି ସାରିଲି ଆଉ ଏଇ କଥାଟା ମୁଁ ଭାବଲି, କୁନୁଆ କାମ ହେଲେ ବହୁତ ବଢ଼ିଆ, ତାମାନେ ସୁବିଧା ତୁନ୍ଟିଏ ଏଇଟା। ମାନେ ଚାରି ପାଞ୍ଚଟା ଅଣ୍ଡା ଆଣିଲେ ବି ପୁରା କଢ଼େଇ ତୁନ୍ ହେବା, ଏନ୍ତା ଗୋଟେ ଦୁଇଟା ଆଲୁ ଦେଇକି ରାନ୍ଧିଦେଲେ ଭାବଲି। ଆଉ ଦେଖୁନ୍, ଏଇଟା ପୁରା ସଫିସିଏଣ୍ଟ ହେଇଥିଲା। ଆମେ ତିନି ଜଣ ଅଛୁ, ଚାରିଟା ଅଣ୍ଡା କରିଥିଲି। ଆଲୁ ନ ଦେଇଥିଲେ ବି ହେଇତା, ବାକି ମୁଇଁ ଦେଇ ଦେଇଥିଲି। ଆଉ ବହୁତ ବଢ଼ିଆ ହେଇଥିଲା ତୁନ୍ଟା, ମସ୍ତ ଲାଗିଲା। ଆପଣମାନେ ବି ଯେନ୍ମାନେ ନାଇଁ କରି ଥରେ କରିକି ଦେଖିବେ। ତ ଦେଖୁନ୍, ହାନି ତରକାରୀ ହେଇଗଲା। ଆଉ ହାନି ମିର୍ଚା ମସଲା ଗୁଣ୍ଡ ବି ମୁଁ ଗରମ ମସଲା ଟିକେ ଆଉ ମିର୍ଚା ଗୁଣ୍ଡ ଦେଇଥିଲି, ଆଉ ଯେତ୍କି ଦରକାର ପେନ୍। ତ ଦେଖୁନ୍, ଢାପି ବି ନେଇଥିଲି, ମାନେ ଟିକେ ଏନ୍ତା ଏନ୍ତା ଫୁଟିଯିବା, ବେଶୀ ମୁଇଁ ଝୋଲ ଝୋଲା ନାଇଁ କରି। ତ ପାଖୁ ଆପଣମାନଙ୍କୁ ଦେଖେଇ ଦଉଛେ। ଦେଖୁନ୍, ହେଇଗଲାନ ଆମର୍ ଅଣ୍ଡା ତରକାରୀ। ଦେଖୁନ୍, କେନ୍ତା ମସ୍ତ ହେଇଛେ, ବଢ଼ିଆ ହେଇଛେ ନା? ଆପଣମାନଙ୍କୁ କେନ୍ତା ଲାଗଲା ଯେ ବତାବେ। ଆମକୁ ତ ବହୁତ ବଢ଼ିଆ ଲାଗୁଥିଲା। ଆଉ ବହୁତ ଦିନ ବାଦ ବି ରାନ୍ଧଲି। ମୁଇଁ ଭୁଲି ଯାଇଥିଲି ଏନ୍ତା କରି ରାନ୍ଧମି ବୋଲି, ଯେତେବେଲେ ମନେ ପଡ଼ଲା ଏଇଟା ରାନ୍ଧି ପକାଲି ମୁଇଁ। ତ ଦେଖୁନ୍, ଯେନ୍ମାନେ ମାନେ ବି ରାନ୍ଧି, ଥରେ ରାନ୍ଧିକି ଦେଖିବେ, କେନ୍ତା ହେଇଛି ଯେ କମେଣ୍ଟ କରିକି ବତାବେ। ଆଉ ଖାଇବା ଟାଇମ୍ ବି ହେଇଗଲାନ, ମାନେ ଆସିଲେନ। ତ ଇହାନି ଖାନା ପିନା ବି କର୍ମା।
ତ ଫ୍ରେଣ୍ଡସ୍, ଦେଖୁନ୍, ଇହାନି ରନ୍ଧା ବଢ଼ା ସରିଲାନ ଆଉ 2 ବି ବାଜିଗଲାନ। ଖାନା ପିନା ନାଇଁ ହେବା ତାଲି, ଖାନା ପିନା କର୍ମା। ଆଉ ଦେଖୁନ୍, ଆସିଲେନ ଦୁକାନରୁ, ଆଉ ଏଇଟା ବାପ ଝିଅ ବସିକରି ଫୋନ୍ ଏନ୍ଜୟ କରୁଛନ୍। ଯେତେବେଳେ ଦେଖବ ଫୋନ୍, ଫୋନ୍, ଫୋନ୍ ହେଲା। ତ ଇହାନି ଖାଇସାରିଲେନି, ଫେର୍ 2:30 ବଜେ ଟ୍ୟୁସନ୍ ଯିବା। ତ ଯିମା ହାନି ଖାନା ପିନା କରିନେମା। ଆପଣମାନେ ଖାଇଲେନ ଯେ ବତାବେ, ଆଜିର ଅଣ୍ଡା ତରକାରୀ କେନ୍ତା ଲାଗଲା ଯେ ବତାବେ। ଯଦି ଭଲ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍ଟେ କରିନେବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରିନେବେ, ପାଖେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିନେବେ, ଅଲ୍କେ ସିଲେକ୍ଟ କରିବେ, ଯେନ୍ଟାକି ଆପଣଙ୍କ ପାଖକେ ମୁଁ ଯେତ୍କି ବି ନୂଆ ନୂଆ ଭିଡ଼ିଓ ବନାମି ତାର ନୋଟିଫିକେସନ୍ ଆପଣଙ୍କ ପାଖକେ ପହଞ୍ଚିଯିବା। ଆଉ ତ ଦେଖୁନ୍, ସେମାନେ ଡାକିଲେନ୍, ଯାଉ ଖାନା ପିନା କରିନେମା। କମେଣ୍ଟ କରିକି ବତାବେ କେନ୍ତା ଲାଗଲା ଆଜିର ଭିଡ଼ିଓ। ଫେର୍ ମିଲମା ଗୋଟେ ନେକ୍ସଟ ଭିଡ଼ିଓରେ। ସେତ୍କି ବେଲେ ତକ୍ ବାଏ।